36.
ପାଣ୍ଡିଆନଙ୍କ ପାଇଁ ହେଲିପ୍ୟାଡ୍ ନିର୍ମାଣ ପ୍ରସଙ୍ଗ ବଢ଼ିଲା। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଡୁଆ। ଆଇନ ମନ୍ତ୍ରୀଙ୍କ ବୟାନ ପରେ ତନାଘନା ଆରମ୍ଭ ହୋଇଥିବା ସୂଚନା। 450 ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି, ତାକୁ ନେଇ ଛାନଭିନ। ବାଂଲାଦେଶରେ ଅସ୍ଥିରତା। ଭାରତ ସୀମାରେ ଛାତିଏ ପାଣିରେ ହଜାର ହଜାର ବାଂଲାଦେଶୀ। ଆଶ୍ରୟ ପାଇଁ ଭାରତରେ ପ୍ରବେଶ କରିବାକୁ ଉଦ୍ୟମ। ସୀମାରେ ଲୋକଙ୍କୁ ବୁଝାଇଲା ବିଏସ୍ଏଫ୍। କହିଲେ, ଆମେ ଚାହିଁଲେ ବି ଦେଇପାରିବୁନି ପ୍ରବେଶ ଅନୁମତି। ରୋଡ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରୁ ମିଳିଲା ପୁଳା ପୁଳା ସୁନା। ଗହଣା ଦୋକାନର ଭ୍ରମ, ସୁନା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ 9ଟି ସ୍ଥାନରେ ରେଡ୍। ସୁନା, ରୂପା, ହୀରା ଅଳଙ୍କାର ସହ ଫ୍ଲାଟ୍, ଟଙ୍କା, ବିଦେଶୀ ମୁଦ୍ରା, ବ୍ରାଣ୍ଡେଡ୍ ଘଣ୍ଟା ସହ ଦାମୀ କାର୍ ଜବତ। ପରଲୋକରେ ପୂର୍ବତନ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜର୍ମାନ ଯୁବତୀ ଦୁଷ୍କର୍ମ ମାମଲାରେ ଥିଲେ ଅଭିଯୁକ୍ତ। ପାରୋଲରେ ଆସି ଆଉ ଜେଲକୁ ଫେରି ନଥିଲେ। ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ବିତିହୋତ୍ର। କଳାହାଣ୍ଡିରେ ବିଜେଡିକୁ ଶକ୍ତ ଧକ୍କା। ଅନାସ୍ଥା ପ୍ରସ୍ତାବ ହାରିଲେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା। ସଂଯୁକ୍ତାଙ୍କ ବିରୋଧରେ ଭୋଟ ଦେଲେ ବିଜେଡି, ବିଜେପି ଓ କଂଗ୍ରେସର 20 କାଉନସିଲର। ବାଂଲାଦେଶରେ ହିଂସା ଓ ଅରାଜକତା ଜାରି। ବଢ଼ି ଚାଲିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା। ଟାର୍ଗେଟରେ ଘର, ବ୍ୟବସାୟ ପ୍ରତିଷ୍ଠାନ। ଆକ୍ରମଣ ରୋକିବାକୁ ବୈଠକ ଡାକିଲେ ଅନ୍ତରୀଣ ସରକାର ନେତା ମହମ୍ମଦ ୟୁନୁସ୍। ହିନ୍ଦୁ ଛାତ୍ର ଓ ଯୁବଗୋଷ୍ଠୀଙ୍କ ସହ ହେବ ବୈଠକ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments